ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୋକାନ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରେ ଦେବୀ ସାନିଟାରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୋକାନ। ଦୋକାନରେ ଥିବା ସମସ୍ତ ଜିନିଷ ଜଳିଯାଇଥିବା ବେଳେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଆଜି ବଡି ଭୋରୁ ରାଜୀବ ଲୋଚନ ସାହୁଙ୍କ ଦୋକାନ ଘରର ଇନଭର୍ଟରରୁ ନିଆଁ ଲାଗିଯାଇଥିବା ବେଳେ ଦୋକାନରେ ଥିବା ସମସ୍ତ ଜିନିଷ ନିଆଁରେ ଜଳିଯାଇଥିଲା। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମର ଅଧିକାରୀ ଓ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଥିବାର ସୂଚନା ମିଳିଛି। ତେବେ ଆସନ୍ତୁ ଦେଖିବା ଏହି ଦୃଶ୍ୟ।
ଦେଇଛି ଆମକୁ।